ଜଗନ୍ନାଥ। ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ସୁନ୍ଦର ରେସିପି, ଯାହାର ନାଁ ହେଲା ତାଳ କାକରା। ତାଳ ପ୍ରାୟତଃ ସମସ୍ତେ ତାଳ ପିଠା କରିଥାନ୍ତି, ତାଳରେ କାକରା କରିଥାନ୍ତି, ତାଳରେ ଚକୁଳି କରିଥାନ୍ତି, ତାଳ ପୋଡ଼ ପିଠା କରିଥାନ୍ତି। ଗାଁରେ ପ୍ରାୟ ବୋଧେ ତାଳ ମିଳିଥାଏ ବହୁ ମାତ୍ରାରେ, ଆପଣମାନେ ନିଶ୍ଚିତ କରିଥିବେ। କିନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ତାଳ କାକରାର ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ ଦେଖିବା ମୁଁ ତାଳ କାକରା କେମିତି କରୁଛି, ତାର ସାମଗ୍ରୀ ଆଉ ତାର ପ୍ରଣାଳୀକୁ ଦେଖିନେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ମୋ ରେସିପି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆଉ ଡେରି କରିବାନି, ଏବେ ତାଳ କାକରା ପ୍ରସ୍ତୁତ କରିବା। ଚାଲନ୍ତୁ। ଦେଖନ୍ତୁ, ତାଳ କାକରା ପାଇଁ ମୁଁ ଗୋଟିଏ ତାଳ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଆପଣ ଦେଖିବେ ମୁଁ ତାକୁ କେମିତି ଛଡ଼େଇକି ତାର ଜୁସ୍କୁ ବାହାର କରିବି, ଆପଣଙ୍କୁ ଆଗକୁ ଦେଖେଇବି। ଗୋଟେ ବାଉଲ୍ ଚିନି ନେଇଛି, ଦୁଇଟି ନଡ଼ିଆକୁ କୋରିକି ମୁଁ ତାକୁ କୋରିକି ନେଇଯାଇଛି, ଦେଖିନିଅନ୍ତୁ। ଆଉ କିଛି ଗୋଲମରିଚ ଆଉ ଗୁଜୁରାତିକୁ ମୁଁ ଛେଚିକି ନେଇଯାଇଛି। 300 ଗ୍ରାମ ସୁଜି ନେଇଛି। ତାର କାକରା ଆମେ ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖନ୍ତୁ, ଆମେ ପ୍ରଥମେ କ'ଣ କରିବା, ତାଳର ଉପର ଚୋପାଟାକୁ ଆମେ ଛଡ଼େଇଦେବା। ଦେଖନ୍ତୁ, ଏଇଭଳି ଭାବରେ ତାର ଉପର ଚୋପାଟାକୁ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ଉପର ଚୋପାଟାକୁ ବାହାର କରିଦେଇଛି। ତାକୁ ଆମେ ଏବେ ଖୋଲିଦେବା। ତାକୁ ପାଖୁଡ଼ା ଟାଇପ୍ର, ଦେଖନ୍ତୁ ସେ ଯେମିତି ପାଖୁଡ଼ା ଟାଇପ୍ର ଖୋଲିଗଲା। ତାର ତିନୋଟି ମଞ୍ଜି, ଯାହାକି ତାକୁ ଆମେ କହନ୍ତି କ'ଣ, ତାଳ ଯେଉଁ ସେଟା ଏଇଟା ବି ଆମର ତାଳ ଗଜା ହୁଏ। ତାକୁ ଆମେ ହାଣିକି ତା ଭିତରେ ଗୋଟେ ଶସ ଟାଇପ୍ର ଥାଏ, ତାକୁ ବି ଆମେ ଖାଇଥାଉ। ଦେଖନ୍ତୁ, ଏବେ କ'ଣ କରିବା, ତା ଦେହରେ କିଛି ପାଣି ଦେଇକି ତାର ରସଟାକୁ ବାହାର କରିନେବା। ଦେଖନ୍ତୁ, ମୁଁ ତାକୁ ଖୋଲି ଦେଇଛି ପାଖୁଡ଼ା ଭଳିଆ। ଆପଣ କ'ଣ କରିବେ, ଏବେ ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବେ। ତ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ନେବେ। ତାଳ ଆମର ବହୁତ ଭଲ ଭାବରେ ପାଚି ଯାଇଛି, ସେଥିଲାଗି ମୁଁ ତାକୁ ଚକଟିକି ବାହାର କରିନେଉଛି। ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ଚକଟିକି ତାର ରସକୁ ବାହାର କରିନେବା ଏଇଭଳି ଭାବରେ। ନହେଲେ ଆପଣ ଯଦି ପନିକିରେ ବି ଆପଣ ତାକୁ ଚାଞ୍ଚିକି ବାହାର କରିପାରିବେ, ନାଇଁ ଯେଉଁ ଆମର ଗାଁ ମାନଙ୍କରେ ଚଲା ଥାଏ, କିଣା ଚଲା, ତା ଦେହରେ ବି ଆପଣ ତାକୁ ରସ୍ କରିକି ବାହାର କରିପାରିବେ। ଏଇଟା ବହୁତ ଭଲ ପାଚି ଯାଇଛି, ତେଣୁକରି ମୁଁ ତାକୁ ଚକଟିକି ତା ଜୁସ୍ଟା ବାହାର କରୁଛି। ଦେଖନ୍ତୁ, ତାଳର ଜୁସ୍କୁ ମୁଁ ଭଲ ଭାବରେ ବାହାର କରିନେଇଛି। ଦେଖନ୍ତୁ, ଚକଟିକି ବହୁତ ଭଲ ଭାବରେ ମୁଁ ତାକୁ ବାହାର କରିନେଇଛି। ଏବେ କ'ଣ କରିବା, ତାକୁ ଗୋଟେ ଛଙ୍କାରେ ଛାଙ୍କିଦେବା, କାରଣ ତାଳର ଯେଉଁ ଚୁଟି ଟାଇପ୍ର ଥାଏ ସେଇଟା ରହିଯିବ। ଛଙ୍କାରେ ଛାଙ୍କିଦେଲେ ଆମେ ତାକୁ ଭଲ ଭାବରେ ଛାଙ୍କି ନେଲେ ସେ ଚୁଟିଟା ବାହାରିଯିବ। ଦେଖନ୍ତୁ ମୁଁ କେମିତି ଛାଙ୍କୁଛି। ଦେଖନ୍ତୁ, ତାକୁ ଗୋଟେ ଛଙ୍କାରେ ଏଇଭଳି ଭାବରେ ଛାଙ୍କି ନେବେ। ତାକୁ କ'ଣ କରିବେ, ଗୋଟେ ଚାମଚ ସାହାଯ୍ୟରେ ଏମିତି ଗୋଳେଇ ଦେବେ, ସେ ବହୁତ ଭଲ ଭାବରେ ଦେଖନ୍ତୁ ବାହାରିଯିବ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଛାଙ୍କି ଦେଇଛି। ଦେଖନ୍ତୁ କେମିତି ଚୁଟି ଭଳିଆ ବାହାରିଛି, ଦେଖି ନିଅନ୍ତୁ। ଏଇଟା ଆଉ ରହିବନି ଛାଙ୍କିଦେଲେ। ତ ଛାଙ୍କିଦେଲେ ଆମର ଜୁସ୍ଟି ଭଲ ଭାବରେ ବାହାରି ଆସିବ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ତାଳ ଜୁସ୍ ବାହାରି ପଡ଼ିଛି। ତା ଦେହରେ କିଛି ବି ଆଉ ଚୁଟି ନାହିଁ ତାଳର, ଦେଖି ନିଅନ୍ତୁ। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ଦେଇଛି। ଏବେ କ'ଣ କରିବା, ସେ ତାଳ ଜୁସ୍କୁ ଏ କଢ଼େଇ ଦେହରେ ନେଇଯିବା, ତାକୁ ଭଲ ଭାବରେ ଆମେ ତାକୁ ଜନ୍ତି ନେବା। ଦେଖନ୍ତୁ, ତାଳ ତାକୁ ଭଲ ଭାବରେ ଗୋଳେଇବେ, ତାକୁ ଫୁଟିଲା ପର୍ଯ୍ୟନ୍ତ ଗୋଳେଇବେ। ତା ଦେହରେ ଆମେ କ'ଣ କରିବା, ଅଳ୍ପ ଚିନି ଦେଇଦେବା। ଦେଖନ୍ତୁ, ପ୍ରାୟ ତାଳ ତ ବହୁତ ମିଠା ଥାଏ, କିନ୍ତୁ ଯଦି ଅଧିକା ଆପଣ ମିଠା ଖାଇବେ ତାହେଲେ ଅଳ୍ପ ଚିନି ତା ଦେହରେ ଆଡ଼୍ କରିନେବେ। ଦେଖନ୍ତୁ, ତାଳର ଜୁସ୍କୁ ଏଇଭଳି ଭାବରେ ଗୋଳେଇ ଚାଲିବେ, ବନ୍ଦ କରିବେନି। ତାକୁ ଆମ ତାଳ ଜୁସ୍ ଫୁଟି ସାରିଲା ପରେ ଆମେ ତା ଦେହରେ କ'ଣ କରିବା, ରଖିଥିବା ସୁଜିକୁ ପକେଇକି ତାକୁ ଆମେ ଜନ୍ତି ନେବା ଭଲ ଭାବରେ। ତ ତାଳ ଜୁସ୍ ଆମର କେତେ ସୁନ୍ଦର ଭାବରେ ଫୁଟିଗଲାଣି, ବହୁତ ଭଲ ଭାବରେ ଫୁଟିଯାଇଛି। ଏବେ କ'ଣ କରିବା, ତା ଦେହରେ ସୁଜିକୁ ପକେଇ ନେବା, ପକେଇକି ତାକୁ ଭଲ ଭାବରେ ଜନ୍ତିବା। ଦେଖନ୍ତୁ, ଧୀରେ ଧୀରେ ସୁଜିକି ପକେଇବେ, ଏକାଥରେ ପକାଇବେନି, ଯାହାକି ସୁଜିଟା ଆମର ବିଣ୍ଡା ବିଣ୍ଡା ହେଇଯିବ, ଯାହାକି ଭଲ ହେବନି। ଧୀରେ ଧୀରେ ଏମିତି ପକାଇବେ, ତାକୁ ଭଲ ଭାବରେ ଗୋଳେଇବେ। ଗୋଳେଇବା ବନ୍ଦ କରିବେନି। ଦେଖନ୍ତୁ, ମୁଁ ସବୁ ସୁଜିକୁ ପକାଇ ଦେଇଛି। ଏବେ କ'ଣ କରିବା, ତାକୁ ଭଲ ଭାବରେ ଟିକେ ଜନ୍ତି ନେବା। ଦେଖନ୍ତୁ, ସୁଜି ଆମର ବହୁତ ଭଲ ଭାବରେ ଜନ୍ତି ହୋଇଗଲାଣି। ଏବେ କ'ଣ କରିବା, ତାକୁ ଆମେ ବନ୍ଦ କରିଦେବା, ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିକି ତାକୁ ଅଧଘଣ୍ଟାଏ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ସୁଜି ତାଳ ମିକ୍ସ ହେଇକି କେତେ ସୁନ୍ଦର ଭାବରେ ଦେଖାହେଉଛି। ତାକୁ କ'ଣ କରିବା, ଆମେ ଏବେ ତାକୁ ଘୋଡ଼େଇ ଦେବା, ଅଧଘଣ୍ଟା ପାଇଁ ତାକୁ ଛାଡ଼ିଦେବା, ଯାହାକି ସେ ସେଟ୍ ହେଇଯିବ ଭଲ ଭାବରେ। ଆମେ ତାକୁ କ'ଣ କରିବା, ଗଢ଼ିକି କାକରା ପ୍ରସ୍ତୁତ ତିଆରି କରିବା। ଦେଖନ୍ତୁ, ଆମର ଖଳି ଆମର ଥଣ୍ଡା ହେଇଗଲାଣି। ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲାଣି, ନରମ ବି ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏବେ କ'ଣ କରିବା, ଟିକେ ରିଫାଇନ୍ ତେଲ ହାତରେ ମାରିକି ତାକୁ ଆମେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଟିକେ ତେଲ ହାତ ହେଇଯିବେ, ତାପରେ ତାକୁ ଭଲ ଭାବରେ ଚକଟି ଦେବେ, ଯାହାକି ସେ ଭଲ ଭାବରେ ମିକ୍ସ ହେଇଯିବ। ତାର ବିଣ୍ଡି ବିଣ୍ଡି ଯେଉଁ ଅଂଶଟା ଥିବ, ସିଏ ବି ମେଲ୍ଟ ହେଇଯିବ। ଦେଖି ନିଅନ୍ତୁ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚକଟି ଦେଇଛି, ସେ ଭଲ ଭାବରେ ସବୁ ମିକ୍ସ ହେଇଯାଇଛି। ଏବେ କ'ଣ କରିବା, ତାକୁ ଛୋଟ ଛୋଟ ଗୁଳା କରିଦେବା। ଦେଖନ୍ତୁ, ହାତରେ ତେଲ ଟିକେ ମାରିଦେବେ, ନହେଲେ ପାଣି ବି ଟିକେ ମାରିକି ହାତରେ ଏଇଭଳି ଭାବରେ, ଦେଖନ୍ତୁ, ତେଲ ବା ପାଣି ଟିକେ ହାତରେ ମାରିଦେବେ। ମାରିଦେଇକି ତାକୁ ଛୋଟ ଛୋଟ ଗୁଳା କରିଦେବା। ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ ଗୁଳା କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ ସବୁ ଗୁଳା କରିକି ରଖିଦେବା। ଦେଖନ୍ତୁ, ମୁଁ ସବୁକୁ ଗୁଳା କରି ରଖିଦେଇଛି। ଏବେ କ'ଣ କରିବା, ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ଦେଖନ୍ତୁ, ପୁର ପାଇଁ କିଛି ଆମକୁ କରିବାକୁ ପଡ଼ିବନି। ମୁଁ ଯେଉଁ ନଡ଼ିଆକୁ କୋରିକି ରଖିଥିଲି, ତାକୁ ଆମେ ଗୋଟେ ଜାଗାକୁ ନେଇଯିବା। ଦେଖନ୍ତୁ, ତା ଦେହରେ କିଛି ଚିନି ପକାଇଦେବା। ଦେଖନ୍ତୁ, ଗୋଟେ ବାଉଲ ଚିନି ପକାଇଦେବା। ଦେଖନ୍ତୁ, ମୁଁ ଯେଉଁ ଗୋଲମରିଚ ଆଉ ଗୁଜୁରାତିକି ଛେଚିକି ଗୁଣ୍ଡ କରି ରଖିଥିଲି, ବେଶୀ ଗୁଣ୍ଡ କରିବେନି, ଦରଦର ଛେଚା କରିବେ, ବେଶୀ ପ୍ଲେନ୍ କରିବେନି। ତାକୁ ଆମେ ପକାଇଦେବା। ତାକୁ ଆମେ କ'ଣ କରିବା, ଭଲ ଭାବରେ ଗୋଳେଇ ଦେବା। ଯେତେବେଳେ ଆମେ ଏଇ ପୁରଟି ଦେବା, ଚିନିଟାକୁ ଭଲସେ ମିଶାଇବେନି। ପୁରଟା ଯେତେବେଳେ ଦେବା, ଛାଣିଲା ପରେ ଆପଣ ଯେତେବେଳେ କାକରାଟା ଖାଇବେ, ଦେଖିବେ କେମିତି ରସ ଟାଇପ୍ର ଆପଣଙ୍କ ପାଟି ଭିତରେ ବାହାରି ଆସିବ। ତା ଟେଷ୍ଟଟା ବହୁତ ଭଲ ଲାଗିବ। ଆଉ ଯେଉଁ ଗୋଲମରିଚ ଗୁଣ୍ଡ ପଡ଼ିଛି ଆଉ ଗୁଜୁରାତିର ଫ୍ଲେଭରଟା ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ଦେବେ। ବେଶୀ ଆମକୁ ପୁରକୁ ଖଡ଼ିବା କିଛି ଦରକାର ନାହିଁ। ତାକୁ ହାତରେ ଏଇଭଳି ଗୋଳେଇ ଦେବେ ଭଲ ଭାବରେ, ଆଉ କିଛି ବି ଆପଣଙ୍କୁ କରିବାକୁ ପଡ଼ିବନି। ଦେଖନ୍ତୁ, ମୁଁ ସବୁ ଭଲସେ ମିକ୍ସ କରିଦେଇଛି। ଏବେ କ'ଣ କରିବା, କାକରା ତିଆରି କରିବା। ଦେଖନ୍ତୁ, ଏବେ କ'ଣ କରିବା, ମୁଁ ଯେଉଁ ରିଫାଇନ୍ ତେଲ ରଖିଥିଲି, ତାକୁ ଆମେ ହାତରେ ଟିକେ ମାରିଦେବା। ମୁଁ ଯେଉଁ ଗୋଲ କରିକି ଲଡ଼ୁ କରିକି ରଖିଥିଲି, ତାକୁ ମାନେ ହାତରେ ନେଇଯିବେ ଏଇଭଳି ଭାବରେ, ତାକୁ ଏମିତି ପ୍ରେସ୍ କରିଦେବେ। ଏଇଭଳି ଭାବରେ ତାକୁ ଆମେ ଗଢ଼ି ନେବା। ଆମର ମଝି ପୋର୍ସନଟା ଟିକେ ମୋଟା ରଖିବେ, କଢ଼ ଗୁଡ଼ା ପତଳା କରିବେ। ପତଳା କଲେ ଚଳିବ, କିନ୍ତୁ ମଝି ପୋର୍ସନଟା ଆପଣ ଆମକୁ ସେଇଠି ପୁର ଦେବାକୁ ପଡ଼ିବ, ତେଣୁକରି ଆମକୁ ସେ ଜାଗାଟା ମୋଟା ରଖିବାକୁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ କରିଦେବେ। ମୁଁ ଯେଉଁ ପୁର ରଖିଥିଲି, ଏବେ କ'ଣ କରିବା, ତା ଦେହରେ ଅଳ୍ପ ପୁରକୁ ଦେଇଦେବା। ଦେଖନ୍ତୁ, ତା ଦେହରେ ପୁରକୁ ଦେଇକି ତାକୁ ଭଲ ଭାବରେ ରଖିନେବେ। ଏବେ କ'ଣ କରିବା, ଚାରିପଟ ଏମିତି ତାକୁ ଚାରିପଟୁ ଧୀରେ ଧୀରେ ବୁଲେଇବେ। ଦେଖନ୍ତୁ, ଏ ଯେଉଁ ବଳକା ଆସିଲା, ତାକୁ ବି ତା କତିରେ ପ୍ରେସ୍ କରିକି ରଖିଦେବେ। ଦେଖିନିଅନ୍ତୁ। ଦେଖନ୍ତୁ, ମୁଁ ତାକୁ ଏଇଭଳି ଭାବରେ ଗଢ଼ି ଦେଇଛି। ତାକୁ ଟିକେ ପ୍ରେସ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ସବୁ କାକରାକୁ ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ସବୁ କାକରାକୁ ଆମେ ଗଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ଆମେ ସବୁ କାକରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ସବୁ କାକରାକୁ ମୁଁ ଗଢ଼ି ନେଇଛି, ପୁର ଦେଇକି ଭଲ ଭାବରେ ତାକୁ ଗଢ଼ି ଦେଇଛି। ଏବେ କ'ଣ କରିବା? ତାକୁ ଛାଣି ନେବା। ଚାଲନ୍ତୁ, ଏବେ ତାକୁ ଛାଣିବା। ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ଟି ଆମର ଗରମ ହୋଇଗଲାଣି। ଏବେ ତା ଦେହରେ କିଛି ରିଫାଇନ୍ ତେଲ ଦେଇଦେବା। ଦେଖନ୍ତୁ, ମୁଁ ହାଫ୍ ଲିଟର ଭଳି ତେଲ ଦେଇଦେଇଛି। ଦେଖିନିଅନ୍ତୁ, କାକରା ଛାଣିବା ପାଇଁ ବହୁତ ଭଲ ହେବ। ତେଲକୁ ଆମେ ତାତିଗଲା ପରେ ଆମେ ତା ଦେହରେ କାକରାକୁ ଦେଇଦେବା। ଦେଖନ୍ତୁ, ତେଲ ଆମର ତାତିଗଲାଣି। ଏବେ କ'ଣ କରିବା? ତା ଦେହରେ କାକରାକୁ ଦେଇଦେବା। ଦେଖନ୍ତୁ, ଏଇଭଳି ଆମର ଝାଞ୍ଜରା ଉପରେ ଥୋଇଦେବେ। ଥୋଇ ଦେଇକି ଆସ୍ତେ କିନା ପକାଇଦେବେ। ଦେଖନ୍ତୁ, ମୁଁ 6-7ଟି କାକରା ନେଇଯାଇଛି। ଆପଣଙ୍କୁ ଯଦି ଅଧିକା ପକାଇବେ, ତାହେଲେ ଅଧିକା ତେଲ ନେଇଥିଲେ ଅଧିକା ପକାଇ ପାରିବେ। ମୁଁ 6-7ଟି କାକରା ଛାଣି ନେଉଛି। ଦେଖିଦିଅନ୍ତୁ, ପ୍ରଥମେ ଆମେ ଛାଣି ନେବା। ଚାଲନ୍ତୁ, ଏବେ ତାକୁ ଟିକେ ଲେଉଟେଇ ଦେବା। ଦେଖନ୍ତୁ, କାକରା ଆମର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତାଳ କାକରା ଆମର କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଏଇଭଳି ଭାବରେ ଘରେ ଚେଷ୍ଟା କରନ୍ତୁ ତିଆରି କରିବା ପାଇଁ। ଆପଣ ତିଆରି କରିକି ଦେଖନ୍ତୁ କେମିତି ଲାଗୁଛି। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ମୋ ଭିଡ଼ିଓକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ କରିବେ। ଦେଖନ୍ତୁ, ମୁଁ ସବୁ କାକରାକୁ ଲେଉଟେଇ ଦେଇଛି। ତଳପଟ ବି ଏଇଭଳି କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଛାଣି ନେବେ। ଯେମିତି ଲାଲ ଲାଲ ଦେଖାହେଲା ପରେ ଆମେ ତାକୁ ବାହାରକୁ ବାହାର କରିନେବା। ଦେଖନ୍ତୁ, କାକରା ଆମର ବହୁତ ଭଲ ଭାବରେ ହେଇଗଲାଣି। ଏବେ କ'ଣ କରିବା? ତାକୁ ବାହାରକୁ ବାହାର କରିନେବା। ଦେଖନ୍ତୁ, ମୁଁ ତାକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆଉ ଯେଉଁ ରହିଲା, ତାକୁ ବି ଆମେ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ମୁଁ ସବୁ କାକରାକୁ ଛାଣିକି ଗୋଟେ ପ୍ଲେଟ୍ ଦେହରେ ରଖିଦେଇଛି। ଏବେ କ'ଣ କରିବା? ତାକୁ ଟିକେ ସଜେଇଦେବା। ଦେଖନ୍ତୁ, ମୁଁ ଟିକେ ଖଣ୍ଡ ନଡ଼ିଆ ରଖିଥିଲି ଛୋଟ ଛୋଟ ପିସ୍ କରିକି। ତାକୁ କ'ଣ କରିବା? ଟିକେ ସୁନ୍ଦର ଦେଖାହେବା ପାଇଁ ତାକୁ ଟିକେ ସଜେଇଦେବା। ଆମ ତାଳ କାକରା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଜଣାଇବେ। ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ତାଳ କାକରା। ଯଦି ଆପଣମାନଙ୍କୁ ଏମିତି ତାଳ କାକରା ପସନ୍ଦ ଆସେ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଭଳି ନିଶ୍ଚିତ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।